ନମସ୍କାର, ଆପଣଙ୍କୁ ପ୍ରାଇମ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଜାଣି ରଖିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରି ଅଡୁଆରେ ଯାତ୍ରା କଳାକାର। ଯାତ୍ରା ଅଭିନେତା କାହ୍ନା ସ୍ୱାଇଁଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ ପ୍ରସଙ୍ଗରେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାତ୍ରା ସିଂହ ବାହିନୀର କଳାକାର କାହ୍ନା ସ୍ୱାଇଁ ଏକ ଯାତ୍ରା ସିନ୍ରେ ଜଗନ୍ନାଥଙ୍କୁ ହାତରେ ଧରି କଣ୍ଢେଇ ଭଳି ନେବା ଆଣିବା କରିଥିଲେ। ଏହି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସାହାରା ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଏକ ବଡ଼ ଅପଡେଟ୍। ଆବେଦନ କରିବାର 45 ଦିନ ପରେ ମଧ୍ୟ ଯଦି ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ ପୁଣି ଥରେ ସାହାରା ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ଜିମେଲ୍ ବ୍ୟବହାରକାରୀଙ୍କୁ ଲାଗିବ ବଡ଼ ଝଟକା। ଏମାନଙ୍କ ଆକାଉଣ୍ଟ ବନ୍ଦ କରିବ ଗୁଗଲ। 20 ସେପ୍ଟେମ୍ବର ରହିଛି ଶେଷ ତାରିଖ। କେମିତି ଏଥିରୁ ବର୍ତ୍ତିବେ? ଗୁଗଲର ଏହି ଲିଷ୍ଟରେ ନାହିଁ ତ ଆପଣଙ୍କ ନାଁ? ଦେଖନ୍ତୁ ଏହି ରିପୋର୍ଟ। ବିଶ୍ୱର ପାଖାପାଖି 99% ଲୋକଙ୍କ ପାଖରେ ରହିଛି ଜିମେଲ୍ ଆଇଡି। କିନ୍ତୁ ଏବେ ଜିମେଲ୍ ୟୁଜର୍ସଙ୍କୁ ଲାଗିପାରେ ଝଟକା। କାରଣ 20 ସେପ୍ଟେମ୍ବରରୁ ବନ୍ଦ ହେବ କେତେକ ଜିମେଲ୍ ଆକାଉଣ୍ଟ। ଅନେକ ସମୟରେ ଗୁଗଲ ଜିମେଲ୍ ପାଇଁ ଆଣିଥାଏ ନୂଆ ନୂଆ ନିୟମ। ଗୁଗଲ ବର୍ତ୍ତମାନ ଲକ୍ଷ ଲକ୍ଷ ଜିମେଲ୍ ଆକାଉଣ୍ଟକୁ ବନ୍ଦ କରିବାକୁ ଯାଉଛି। ଏମ୍ସ ଭୁବନେଶ୍ୱରରୁ ଡିସଚାର୍ଜ ହେଲେ ଅଙ୍କିତା ପ୍ରଧାନ। କହିଲେ ପୋଲିସର ଅମାନୁଷିକ ବର୍ବରତାର କାହାଣୀ। ଡିସଚାର୍ଜ ପରେ ବଖାଣିଛନ୍ତି 14 ତାରିଖ ରାତିରେ ଭରତପୁର ଥାନାର ଅକଥନୀୟ ନିର୍ଯାତନାର କାହାଣୀ। ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ପଦାକୁ ଆସିଲା ପୋଲିସ ବର୍ବରତାର ରୂପ। ସେଦିନ ରାତିରେ ସୀମା ଟପିଥିଲା ଭରତପୁର ପୋଲିସ। ଥାନାରେ ଥାର୍ଡ ଡିଗ୍ରୀ ସହ ତାଙ୍କ ସହ ଅଶ୍ଳୀଳ ଆଚରଣ କରିଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ଅଙ୍କିତା। ତାଙ୍କୁ ଘୋଷାଡ଼ିବା ସହ ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ତଣ୍ଟି ଚିପି ଦେଇଥିଲେ ବୋଲି କହିଛନ୍ତି। କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଲେ ପୀଡ଼ିତ ଅଙ୍କିତା ପ୍ରଧାନ। ତିରୁପତି ମନ୍ଦିରର ପ୍ରସାଦରେ ମିଳୁଥିବା ଲଡୁକୁ ନେଇ ବିବାଦ ଏବେ ବଢ଼ିବାରେ ଲାଗିଛି। ଏଥିରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କ୍ଷମତାସୀନ ଟିଡିପି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି। ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଭଗବାନଙ୍କ ନାମରେ ରାଜନୀତି କରାଯାଉଥିବାର କହିଛନ୍ତି। ଉଲ୍ଲେଖନୀୟ ଯେ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୁଧବାର କହିଥିଲେ ଯେ ଗତ ସରକାର କାଳରେ ତିରୁପତି ମନ୍ଦିରରୁ ମିଳୁଥିବା ପ୍ରସାଦମ ପ୍ରସ୍ତୁତିରେ ଘିଅ ବଦଳରେ ପଶୁ ଚର୍ବି ଓ ମାଛ ତେଲ ବ୍ୟବହାର ହେଉଥିଲା। ପରବର୍ତ୍ତୀ ଖବର ଆସୁଛି, ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। Bureau report, ପ୍ରାଇମ୍ ପ୍ଲସ୍ Odia.